ଜାଣିଥିବେ, କୁମ୍ଭୀର ଆତଙ୍କ ପ୍ରାୟତଃ ଏଇ ରେନି ସିଜନ ସମୟରେ ହୋଇଥାଏ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ବୋଧହୁଏ କୁମ୍ଭୀର ଦେଖାଯାଇନଥିଲା। ଏବେ ଯୋଉ ଦେଖିଛନ୍ତି, କାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିଛନ୍ତି। ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋ ଦେଖେଇବା ଯେ ଏ ହେଉଛି ଗୋବରୀ ନଦୀର ଚିତ୍ର। ଆପଣମାନେ ଦେଖୁଥିବେ, ଯୋଉ ଲୋକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁଟା ଟିକେ କହିବେ ଏବଂ ଯୋଉଭଳି ଭାବରେ କୁମ୍ଭୀର ଦେଖିଲେ, କେବେ ଦେଖିଥିଲେ ନା ପ୍ରଥମ କରି ଦେଖିଛନ୍ତି, କୋଉଠି ଦେଖିଛନ୍ତି?
ପ୍ରଥମର ପିଠି ଦେଖିଛି। ଆଉ ଭିତ ମୁଁ ଲାଞ୍ଜ ଦେଖିନି। ସେ ଚାଖୁଡା ଗଛ କତିରେ ଛାଇରେ ଦେଖିଛି ଦୂରେଇ।
କୋଉ ଜାଗାରେ ଦେଖିଲେ ପର୍ଟିକୁଲାର?
ଏପଟେ।
ଏଇ ସାଇଡରେ ଦେଖିଲେ? ଆଚ୍ଛା, ସେକର ତୁଠରେ। ଆଚ୍ଛା, ନିଜେ ଦେଖିଛନ୍ତି?
ଆମେ ତ ଗାଧୋଉଥିଲେ, ଦେଖିଲି ଏତିକି ପାରିଲେ ଆଉ।
ଆଚ୍ଛା, କେତେ ଭୟ ଲାଗୁଛି ଏବେ?
ଆଉ ଡର ଲାଗିବନି? ଆଉ ବନ୍ଦ କଲେ ଗାଧେଇ ଯାଅନା, ଶୁଣିଲେ ଯୋଉ କହିଲେ ଗାଧେଇ ଯାଅନା ଆଉ।
କୁମ୍ଭୀର କେବେ ଆଗରୁ ଦେଖିନଥିଲେ?
ନା, ମୁଁ କୁମ୍ଭୀର ମୋ ପିଲାଦିନୁ ଦେଖିନି।
ମାନେ ଆପଣଙ୍କୁ ପ୍ରାୟ 50 ପାଖାପାଖି ଛୁଇଁବଣି, କିନ୍ତୁ ଦେଖିନଥିଲେ କୁମ୍ଭୀର?
ନା।
ଏ ଅଞ୍ଚଳରେ ଦେଖନ୍ତିନି?
ନା, ସେତେ ଅଳ୍ପ ଦେଖିଛି। ଆଉ ଆଜି ଯାହା ଦେଖିଛି ଅଳ୍ପ, ଦୂରେଇକି ରହିଲି, ମତେ ଦେଖାଯାଉନି ଭଲ କି, ଦୂରେଇକି ଅଳ୍ପ ଦେଖିଲି, ପିଠିଟା ଦେଖା ପଳେଇ ଆସିଲି।
ଭୟ ଲାଗୁଛି? ମନ ଭିତରେ ଭୟ ଅଛି ଏବେ କୁମ୍ଭୀରକୁ ନେଇ?
କୁମ୍ଭୀରକୁ ଲାଗେ ଭୟ ଲାଗିବନି? ଆଉ ଲାଞ୍ଜ ଭିଡ଼ିଦବ ଲୋକ କୋଉଠି 2-3 ବର୍ଷ ତଳେ ତା ସ୍ତ୍ରୀ ଲୋକ ସଫା କରୁଥିଲା, ତାକୁ ମାରି ଖାଇଥିଲା।
ତାକୁ ଆଚ୍ଛା, ଆପଣ ଆଉ ଭୟରେ ତ ଗାଧେଇ ଆସୁନଥିବେ ଯାହା ଗୋବରୀ ନଦୀରେ?
ଆଜି ତ ଗାଧେଇକି ଆସିଲୁ, ଆଉ ଆସିବୁ ନ ଆସିବୁ କିଏ ଯେ ଭୟ ଲାଗିବ।
ଡର ଲାଗୁଛି। ନିଶ୍ଚିତ ଭାବେ ଆଉ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଟିକେ ନାଁଟା କୁହନ୍ତୁ ବଡ଼ପାଟିରେ।
ମୋ ନାଁ ଲତା ମଳିକ। ମୁଁ ଦେଖିଲି ଯେ ଦେଖିଲି ଆସୁଛି ଏମିତି ସିଧା ସିଧା, ଖାଲି ଗୋଟିଏ ମୁଣ୍ଡ ଦେଖେଇକିରି ଆସିଲା। ମୁଣ୍ଡ ଗୋଟେ ଦେଖେଇ ଏତେ ବଡ଼ କ'ଣ ଆସୁଛି ସିଏ, ପାଣି ଖାଲି କାଟୁଛି, ପାଣି ଏମିତି ଖାଲି ନଚେଇ ନଚେଇ ଆସୁଛି। କ'ଣ ପାଣି ନଚେଇ ନଚେଇ ଆସୁଛି ଦେଖିଲି। ମୁଁ କହିଲି, ଆସ ଆସ, ଦେଖ ଇଏ କ'ଣ ଆସୁଛି ଆଡ଼କୁ, କ'ଣ ମାଡ଼ି ମାଡ଼ି ଆସୁଛି। ମାଡ଼ି ମାଡ଼ି ଆସିକିରି ଏ ବେଣା କତୁରୁ ସେ ତଳ କରୁ ଖସିଗଲା। ସମସ୍ତେ ଦୌଡ଼ିକି ଆଇଲେ। ସେମାନେ କହିଲେ ସେ ଯେ ସେ ତଳକୁ ଖସିଗଲା, ସେ ଯାକେ ଆଉ ଏଠି ନାହିଁ, ସେ ତଳକୁ ଖସିଗଲା। କହିଲେ "ହେ, ସେଠି ଦୁଶୁଛି ଦୁଶୁଛି।" ସବୁ ଲୋକ ଗଦା ହେଲେ, ଆଉ କେହି ଦେଖିପାରିଲେନି ଆଉ।
ଆଚ୍ଛା, ଏବେ ମନ ଭିତରେ କେମିତି ଭୟ ରହୁଛି? ଆପଣ ମାନେ ପିଲା ଛୁଆ ଧରିକି ଚଳୁଛନ୍ତି।
ଛୁଆ ଧରିକି କେମିତି ଚଳିବୁ ସେ କଥା ଆମେ ତ ଭୟ ନାଗୁଛି, ଆସିପାରୁନୁ ନଈକି।
ଆପଣ ମାନେ ଦେଖୁଛନ୍ତି।
ନଈ ପାଣି ଆସୁଥିଲୁ, ଚଳୁଥିଲୁ, ଆଜିଠାରୁ ତ ଆଉ ଆସିବା ବନ୍ଦ ଆଉ।
ଆପଣ ମାନେ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଏ ଫଟୋ ଉଠାଇକି ରଖାହେଇଛି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ କୋଉ ଭଳି କେଡେ ବଡ କୁମ୍ଭୀର ଆପଣ ଏଇଠୁ ଅନୁମାନ କରନ୍ତୁ। ଇଏ ହଉଛି ସେଇ ଫଟୋ ଦେଖନ୍ତୁ, ଥଣ୍ଟିଆ କୁମ୍ଭୀର ଆମେ ଦେଖାଉଛୁ କ୍ୟାମେରା ମାଧ୍ୟମରେ। ଇଏ ହଉଛି, ଦେଖିପାରୁଥିବେ କୁମ୍ଭୀରର ଚିତ୍ର ସିଧାସଳଖ ଭିଜୁଆଲ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି। ତ ଏ କୁମ୍ଭୀରକୁ ନେଇ ପୁରା ଏଇନାକେ ମାହାଙ୍ଗା ଅଞ୍ଚଳର ପ୍ରାୟତଃ ଗୋବରୀ ନଦୀ କୂଳରେ ଯେଉଁମାନେ ଅଛନ୍ତି, ବସବାସ କରୁଛନ୍ତି ବା ଏଠି ଦୈନନ୍ଦିନ ଚଳିଥାନ୍ତି, ତାଙ୍କର କାର୍ଯ୍ୟ କରିଥାନ୍ତି, ସେମାନେ ନା ଭୟର ବାତାବରଣ ନିଶ୍ଚିତ ଖେଳିଯାଇଛି ଏବଂ ସରକାର ଏବଂ ବନ ବିଭାଗକୁ ନିବେଦନ କରୁଛନ୍ତି କିଭଳି ଭାବେ ଇଏ ମୁକ୍ତ ପାଇବେ ଏବଂ ଯେଉଁ କୁମ୍ଭୀରର ଭୟ ବାତାବରଣ ଖେଳିଯାଇଛି ସେଠୁ ମୁକ୍ତି ହେବେ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦିଗମ୍ବର ମଳିକ।
ଆଚ୍ଛା, ଘରଟା?
ଘର ମାଟି ପାରିଲା।
ଆଚ୍ଛା, ଏ କୁମ୍ଭୀର ଆପଣ ନିଜେ ଦେଖିଛନ୍ତି?
ନାଇଁ, ମୁଁ ମୋ ସ୍ତ୍ରୀ, ମୁଁ ଗାଧେଇ ଆଇଲି, ମୋତେ କହିଲା ଯେ ତମେ ପାଣିକି ଯାଅନା। ମୁଁ ଏ ପାହାଚ ବସିଲି, ବସିକି ମୁଁ ପାଣି ଢାଳି ହେଇକି ମୋର ଗାଧେଇକି ଉପରକୁ ଗଲି। ଉପରକୁ ଗଲା ପରେ ମୁଁ ଯାଇ ଲୁଗା ବଦଳଉଛି, ମୋତେ ଡାକ ପକେଇଲା, କହିଲା ଦୌଡ଼ିସ ଦୌଡ଼ିସ, କ'ଣ ଖାଲି ପାଣି କାଟିକି କୁମ୍ଭୀର ଆଇଲା। ସେଇଠୁ ମୁଁ ଦେଖିଲା ବେଳକୁ ଏ ତୁଠ କତୁରୁ ଏମିତି ଭୁସି ହେଇ ସେଠି ଗଲା। ସେଇଠୁ ମୁଁ ଡାକ ପକେଇଲି, ମାମୁଁ ମାମୁଁ, ମାମୁଁ ଆଉ ନାହିଁ, ମାମୁଁ ଆଉ ନାହାନ୍ତି। କିନ୍ତୁ ସେଠି ଯାଇ ଉଠିଲା, ସେଠି ଉଠିଲା, ସେଠି ଉଠି ଆଉ ଜାଗା ଉଠିଲା, ଉଠିଲା ପରେ ଆଉ ତା ଭେଟ ଆମେ ପାଇଲୁ।
ଆଚ୍ଛା, ଆପଣ ମାନେ ସମସ୍ତେ ଦେଖିଛନ୍ତି ତାହେଲେ?
କିନ୍ତୁ ଆମେ ଦେଖିଛୁ।
ସେ କେଇ ଦିନ କାଲି ଦେଖା ହେଇଥିଲା?
ନାଇଁ, କାଲି କଥା ମୁଁ ସାର୍ କହିପାରିବିନି, କିନ୍ତୁ ଆମେ କାଲି କହୁଥିଲେ ଲୋକ, କିନ୍ତୁ ଆଜି ମୁଁ ଯାହା ଆଖିରେ ଦେଖିଲି, କିନ୍ତୁ ସେ ପ୍ରକୃତ କୁମ୍ଭୀର ସେ।
ଆଚ୍ଛା, ମାଉସୀ, ଆପଣ କଣ ଦେଖିଛନ୍ତି?
ଦେଖିନୁ, ବାଡେଇ ହେଲା ଏଠି। ମୁଁ କହିଲି ଯେ ସମୁଦୁଣୀ କଣ ବାଡେଇ ହଉଛି କି ନା ଯୋଉ ଗୋଟେ ଶାଳା ମାଛ ବାଡେଇ ହଉଛି, କିନ୍ତୁ ଏତେ ଜୋରେ ବାଡେଇ ହେଲା, ମଣିଷ ଯେମିତି ଡେଇଁ ପଡନ୍ତି ସେମିତି ବାଡେଇ ହେଲା।
ଆଚ୍ଛା।
ବାଡେଇ ହେଲା, ଆମେ ତ ଏଇଠି ହଁ, କହିଛୁ ନା ସାଙ୍ଗେ।
ପାଣି ଚହଲେଇ ଛିରକେଇ ଛିରକେଇ ନାଚି ନାଚି ମୁଁ କହିଲି 10 ହାତ ଆଗକୁ ପାଣି କାଟୁଛି, ପଛରେ ଯା ପାଣି ନା, ଆଗକୁ ଖାଲି କାଟି କାଟିକା ନାଚେଇକି ଯାଉଛି ଆଉ।
ଆଚ୍ଛା, ଏବେ କେମିତି କଣ ଆପଣ ମାନେ ଅଛନ୍ତି? ଭୟରେ ରହିଛନ୍ତି ଆପଣ ଅଞ୍ଚଳବାସୀ ଯେହେତୁ?
କଣ କରିବୁ?
ହଁ, ଆମେ ଭାରି ଭୟରେ ରହିଛୁ। ଆମ ଘର ପାଖରେ ନଈ, ଆମେ କେମିତି ରହିବୁ, କଣ କରିବୁ? ବନ ବିଭାଗକୁ ଅନୁରୋଧ କରୁଛି ଓ ନିବେଦନ କରୁଛି, ଶୀଘ୍ର କୁମ୍ଭୀରକୁ ନିଅନ୍ତୁ।
ଆଚ୍ଛା, ଆପଣ କେବେ ଏମିତି ଏତେ ବର୍ଷ ବୟସ ଭିତରେ?
ନା, ମୁଁ 40 ବର୍ଷ ହେଲା ଏ ଗାଁକୁ ଆଇଲିଣି, ଏଇ ନଈରେ ବି ବ୍ୟବହାର କରେ, ଗାଧାଏ, ସବୁ କରେ, କେବେ ଦେଖିନଥିଲି।
ଆଚ୍ଛା, ବିଶେଷ କରି ଗୋବରୀ ନଦୀରେ କୂଳିଆ, ଯୋଉ ଗୋବରୀ ନଦୀ କୂଳିଆ ଯୋଉ ଘର ଅଛନ୍ତି ବା ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ଏଠି ପ୍ରାୟତଃ ଅଛନ୍ତି, ତାଙ୍କ ମନ ଭିତରେ ତ ନିଶ୍ଚିତ ଭୟ।
ଆମେ ହିଁ ଅଛୁ ଗୋବରୀ ନଦୀ ସବୁ ଭୟ, ଆମେ ମୂଳରୁ ନଈକି ଆସୁନୁ।
ଆମର ତ ଗାଡ଼ିଆ ପୋଖରୀ ନାହିଁ, ଆମେ ନଈରେ ଗାଧଉ।
ଆଚ୍ଛା, ଆମେ ଦେଖେଇବା ଆଉ ଟିକେ ଭିଜୁଆଲ ଦେଖେଇବା, କୁମ୍ଭୀରର ଚିତ୍ର ଟିକେ ଦେଖାନ୍ତୁ ଆଜ୍ଞା। ଏ ଦେଖାଉଛନ୍ତି ପିଲାମାନେ, ଏ ଦେଖନ୍ତୁ ଫଟୋ ବି ଅଛି, କୁମ୍ଭୀରର ଚିତ୍ର ବି ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଦେଖନ୍ତୁ ଇଏ କୁମ୍ଭୀରର ଚିତ୍ର। ଆମେ ଭିଜୁଆଲ ମାନେ ଯୋଉ ଫଟୋ ଉଠାଇକି ରଖା ହେଇଛି ସେଇ ଫଟୋଟି ଦେଖୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ତ ଏକୁ ନେଇକି ମଧ୍ୟ ଭୟର ବାତାବରଣ ଖେଳିଯାଇଛି। କ'ଣ କହିବେ, ନାଁଟା ଆପଣଙ୍କର?
ପୂର୍ଣ୍ଣଚନ୍ଦ୍ର ଦାସ।
ଆଚ୍ଛା, ଏ କୁମ୍ଭୀର ଆତଙ୍କ ନେଇକି ମନ ଭିତରେ କ'ଣ ଭୟ ରହିଛି?
ଭୟ ରହୁଛି।
ନିଶ୍ଚିନ୍ତ ଭୟ।
ଆଜ୍ଞା।
ଆଚ୍ଛା, ଆପଣ ମାନେ ସମସ୍ତେ ଏଠି ପାଣି ମାନେ କାରବାର କରନ୍ତି ଗୋବରୀ ନଦୀରେ?
ନଈରେ ଗାଧୁଆ, ଝାଡ଼ା ଯିବା, ଭଲ ମନ୍ଦ ସବୁ ଆଉ।
ଆଚ୍ଛା, ଏଇ ଯୋଉ କୁମ୍ଭୀର ଆତଙ୍କକୁ ନେଇକି ଆପଣ କ'ଣ ପ୍ରଶାସନକୁ ଏବଂ ବନ ବିଭାଗକୁ ନିବେଦନ କରିବେ?
କଣ କରିବା, ଆମେ ତ ଭୟ ରହୁଛି, ଆଉ ଆପଣଙ୍କୁ ଆଉ କଣ ଇଏ କରିବୁ।
ଆଚ୍ଛା, ଆପଣ ଏଇ ଛୋଟ ପିଲା ଯୋଉ ନେଇକି ଏଠି ଗାଧା ପାଧୁଆ କରନ୍ତି ସବୁ?
ସମସ୍ତେ।
ସମସ୍ତେ କରୁ, ଭୟ କରୁଛନ୍ତି, ଆସୁନାହାନ୍ତି।
ଆଉ ଆସୁନାହାନ୍ତି।
ଆମର ରାତି ପାଇଲେ ନଈ ଆଉ।
ଆଚ୍ଛା, କଣ କହିବେ ଆଜ୍ଞା ଏ କୁମ୍ଭୀର କଥାକୁ ନେଇକି?
କଣ କହିବା, ସେ ତ ଆଇଛି ଆଉ।
କେବେ ବି ଆସିନଥିଲା, ବୟସ ଆପଣ ଏତେ ବର୍ଷ?
ଆମ ବାପା ବଡ ପାହାଡ଼ିଆ କହୁଥିଲେ ଯେ ସେତେବେଳେ କୁମ୍ଭୀର। ମତେ ଆଜ୍ଞା 56 ହେଲାଣି, ମୁଁ କୋଉନ ଦେଖିଲି।
କିନ୍ତୁ ଏବେ ପୁଣି ଆସିଛି। ଏ ଯୋଉ ବନ୍ୟା ହେଇଛି, ଯାହାଫଳରେ ବନ୍ୟା ପ୍ରଭାବିତ ହେଇଛି, ପାଣି ଜୋର ହେଇବାରୁ ଇଏ କୁମ୍ଭୀର ଉଠି ଆସିଛି। ଆଚ୍ଛା, ଆମେ ଶୁଣୁଥିଲେ ଆମ ଯୋଉ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଯେ ଯେଉଁଭଳି ଭାବେ କୁମ୍ଭୀର ଆତଙ୍କ ଖେଳେଇଛି, ତ ଏଠି ନିଶ୍ଚିନ୍ତ ଭାବେ ଏଠି ପ୍ରଶାସନ ଏବଂ ବନ ବିଭାଗ ଏଠି ତତ୍ପର ହେବା ଦରକାର, କାରଣ ଭୟର ବାତାବରଣ ଖେଳିଯାଇଛି ଏକ ପ୍ରକାର। କାରଣ ଦୀର୍ଘ ପ୍ରାୟ 50 ବର୍ଷ ଭିତରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ପୂର୍ବରୁ ଦେଖିଥିଲେ ଯାହା, କିନ୍ତୁ ଆପଣ ଜାଣିଥିବେ ମାନେ କେନ୍ଦ୍ରାପଡ଼ାରୁ ସାଡ଼କୁ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବା କଥା ଶୁଣିଥିବେ, ଜାଣିଥିବେ, କିନ୍ତୁ ମାହାଙ୍ଗା ଅଞ୍ଚଳରେ ଏଭଳି ଘଟଣା କେବେ ବି ଦୃଶ୍ୟମାନ ହେଇନଥିଲା। ୟାକୁ ନେଇକି ନା ଭୟର ବାତାବରଣ ଖେଳିଯାଇଛି। ସମସ୍ତେ ଯୋଉ ନଦୀ କୂଳିଆ, ଗୋବରୀ ନଦୀ କୂଳିଆ ଯୋଉ ବସବାସ କରୁଛନ୍ତି ଲୋକମାନେ, ପିଲା ଛୁଆ ଠାରୁ ଆରମ୍ଭ କରି ନା ଭୟର ବାତାବରଣ, କାରଣ ନଦୀକୁ ମଧ୍ୟ ଗାଧେଇବାକୁ ଆସୁନାହାନ୍ତି। ଏଇ ଘଟଣା ମଧ୍ୟ 2 ଦିନ ହେଲାଣି ଘଟୁଛି ବୋଧେ ଦେଖାଯାଉଛି। ଏବଂ ପିଲାମାନେ ଯୋଉ ଲୋକମାନେ ଯିଏ ଥିଲେ ସେ ମଧ୍ୟ ଫଟୋ କଏଦ କରିଛନ୍ତି, ଫଟୋ ମଧ୍ୟ ଦେଖିପାରୁଥିବ। ଗୋଟେ ଥଣ୍ଟିଆ କୁମ୍ଭୀର, ଆର ପାଖାପାଖି ଲମ୍ବ ହେବ ପ୍ରାୟ 7-5 7 ଫୁଟ ଲମ୍ବା ହେବ। ତେଣୁକରି ଭୟ ନିଶ୍ଚିନ୍ତ ଅଛି। ପ୍ରଶାସନ ଏବଂ ଏଠି ବନ ବିଭାଗ ଏଠି ତତ୍ପର ହୁଅନ୍ତୁ, କାରଣ ଏ ଅଘଟଣ କିଛି ଘଟିବା ପୂର୍ବରୁ ଏମାନେ ଦାବି କରୁଛନ୍ତି ତୁରନ୍ତ କୁମ୍ଭୀରକୁ କେମିତି ଘଉଡ଼େଇବା ବା ତାଙ୍କୁ ନେଇକି ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କରିବାକୁ ନିବେଦନ କରିଛନ୍ତି।